Reporters Today, Odisha's fastest growing web news channel.
ସାତକୋଶିଆରେ ନିର୍ଦ୍ୱନ୍ଦ୍ୱରେ ବାଘ ଛଡାଯିବା ନିଷ୍ପତ୍ତିକୁ ନେଇ ସାତକୋଶିଆ ଅଞ୍ଚଳବାସୀ ଖୋଲାଖୋଲି ବିରୋଧ କରିଛନ୍ତି। ତେବେ ଅଞ୍ଚଳବାସୀଙ୍କ ଧନଜୀବନକୁ ସାତକୋଶିଆ ଅଞ୍ଚଳବାସୀଙ୍କ ତରଫରୁ ପ୍ରଜା ସୁରକ୍ଷା ସମିତି ଘୋର ବିରୋଧ କରିଆସିବା ସହ ବିଭିନ୍ନ ପ୍ରକାର ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡିଆ ଓ ବିଭିନ୍ନ ମହଲରେ ଦାବିପତ୍ର ଅଞ୍ଚଳବାସୀ ଜଣାଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣଗୋଚର ନକରି ଏକପାକ୍ଷିକ ଭାବରେ ବ୍ୟାଘ୍ର ଛାଡ଼ିବା ନିଷ୍ପତ୍ତିକୁ କାୟମ ରଖିଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦ ପାଇଁ ପ୍ରଜା ସୁରକ୍ଷା ସମିତି ଆନ୍ଦୋଳନର ଆବଶ୍ୟକତା ପାଇଁ 47ଟି ଗ୍ରାମ ସଭାପତି, ସମ୍ପାଦକ, ସ୍ୱେଚ୍ଛାସେବୀ, ଗ୍ରାମର ସଦସ୍ୟମାନଙ୍କୁ ନେଇ 8 ଦଫା ଦାବି କରିଛନ୍ତି। ତେବେ ଏହାର ସମାଧାନ ପାଇଁ ଅନୁଗୁଳ ଜିଲ୍ଲାପାଳ ଅଫିସ ଘେରାଉ କରିବା ନିମନ୍ତେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏବଂ 47ଟି ଗ୍ରାମର ଅଧିବାସୀ ଆସନ୍ତା ଜୁଲାଇ 18 ବୁଧବାର ଦିନ ସକାଳ 10 ଘଟିକା ସମୟରେ ଆନ୍ଦୋଳନ କରିବେ। ଏନେଇ ଆଜି ଟିକରପଡ଼ା ହାଇସ୍କୁଲଠାରେ ବୈଠକ କରି ନିଷ୍ପତ୍ତି ନିଆଯାଇଛି। ଯଦି 18 ତାରିଖରେ ଏହି ଆନ୍ଦୋଳନ ନିର୍ଯାସ ପ୍ରଶାସନ ନ ଦିଅନ୍ତି, ତେବେ ଆନ୍ଦୋଳନର 7ରୁ 8 ଦିନ ପରେ ସାତକୋଶିଆ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବେ ବୋଲି ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ଜନାର୍ଦ୍ଦନ ସାହୁ, ସମ୍ପାଦକ ବିରଜା ଜାନି, ସ୍ୱେଚ୍ଛାସେବୀ ଦିଲେଶ୍ୱର ପ୍ରଧାନ, ରୁନାକାନ୍ତ ପ୍ରଧାନ, କ୍ଷିତୀଶ ପ୍ରଧାନ, ଲିଟନ ସାହୁ, ଭକ୍ତିପ୍ରସାଦ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ତେବେ ଏହି ପ୍ରସ୍ତୁତି ବୈଠକରେ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।